ବାସୁଦେବପୁରଠାରେ ପ୍ରସନ୍ନଦେବ ସେନା ପକ୍ଷରୁ ପ୍ରସନ୍ନଦେବଙ୍କ ଜମି ଜବରଦଖଲ ଉଚ୍ଛେଦ ଓ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦାବିରେ ଏକ ଶୋଭାଯାତ୍ରା ସ୍ଥାନୀୟ ପ୍ରସନ୍ନଦେବ ମନ୍ଦିର ପ୍ରାଙ୍ଗଣରୁ ବାହାରି ତାରିଣୀ ଛକ ଦେଇ ବଜାର ପରିକ୍ରମା କରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀ ଓ ଦେବୋତ୍ତର ବିଭାଗକୁ ପ୍ରଦାନ କରାଯାଇଛି। ପ୍ରସନ୍ନଦେବ ଆମ ପୂର୍ବପୁରୁଷମାନଙ୍କର ଆମ ପ୍ରତି ଏକ ଅମୂଲ୍ୟ ଉପହାର, ଯାହାକୁ ପରପିଢ଼ିକୁ ପହଞ୍ଚାଇବାର ଆମର ଦାୟିତ୍ୱ। ଏହାର ସୁରକ୍ଷା ସଂରକ୍ଷଣ ଦାୟିତ୍ୱ ଆମର ବୋଲି ଉପସ୍ଥିତ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରସନ୍ନଦେବ ସେନାର ସଭାପତି ତାପସ କୁମାର ମହାନ୍ତି, ସମ୍ପାଦକ ମନୋରଞ୍ଜନ ପାଢ଼ୀ, ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ବିକାଶ ମହାନ୍ତି, ମଧୁସୂଦନ ପାଢ଼ୀ, ଶ୍ୟାମସୁନ୍ଦର ମହାନ୍ତି, କୃଷ୍ଣଚନ୍ଦ୍ର ମହାକୁଡ଼, କମଳାକାନ୍ତ ପାଢ଼ୀ, ମନୋଜ ପାଢ଼ୀ, ସୌମେନ୍ଦ୍ର ରାୟ, ଗୌତମ ବେହେରା, ରବୀନ୍ଦ୍ର ପାଢ଼ୀ, ଦୀପକ ବେହେରା, ରବୀନ୍ଦ୍ର ରାୟ, ନାରାୟଣ ପଣ୍ଡାଙ୍କ ସହ ଅନ୍ୟ ସମସ୍ତ ସଦସ୍ୟ, ଗ୍ରାମବାସୀ ଉପସ୍ଥିତ ଥିଲେ। ଭଦ୍ରକରୁ ବାସୁଦେବ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।